ଭଦ୍ରକ ଜିଲ୍ଲାର ଧାମନଗର ନିକଟରେ ଗୋଟିଏ ଗୋରୁବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଘଟଣାସ୍ଥଳରେ 5ଟି ଗୋରୁଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକରୁ ଗୋଟିଏ ପିକଅପ୍ ଯୋଗେ ବେଆଇନ ଭାବରେ ଗୋରୁଙ୍କୁ ଧାମନଗର ନିଆଯାଉଥିବା ବେଳେ ଧାମନଗର ରାସ୍ତାର ଭଣ୍ଡାରୀପଦି ଛକ ନିକଟରେ ପିକଅପ୍ଟି ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଫଳରେ ସେଥିରେ ଥିବା 5ଟି ଗୋରୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ସେପଟେ 5ଟି ଗୋରୁଙ୍କ ମଧ୍ୟରୁ 3ଟି ଷଣ୍ଢ ଓ 2ଟି ଗାଈ ଥିବା ସୂଚନା ମିଳିଛି। ତେବେ ଜୀବିତ ଥିବା ଅନ୍ୟ ଗୋରୁଗୁଡ଼ିକ ପଳାଇ ଯାଇଛନ୍ତି ଏବଂ ଗାଡ଼ି ଚାଳକ ମଧ୍ୟ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ତେଣୁ ଏହି ଘଟଣା ପରେ ସେଠାରେ ଉତ୍ତେଜନା ଦେଖାଦେବାରୁ ଧାମନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଛନ୍ତି।
କେଇଟା ପଠାଣ ଅଛନ୍ତି, କେଇଟା ଗୋରୁ ବେପାର କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଧରି ଆଣୁନ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।